ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭଲରେ ଅଛି। ତ welcome back to my channel Odia blog by Snigdha. ତ ଚାଲନ୍ତୁ, ନ୍ୟୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ଆରମ୍ଭ କରିଦେବା। ତ ଆଜି ହେଉଛି ଫ୍ରାଇଡ଼େ, ମାନେ ଶୁକ୍ରବାର। ତ ମୋର ତ ପୂଜା ପାଠ, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ତ ଏଇଠି ଦେଖନ୍ତୁ, ଏଇଠି କପଡ଼ା ଶୁଖା ସରିଗଲାଣି, ଛାତ ଉପରେ ଅଛି। ତ ଆଜି ଶୁକ୍ରବାରରେ ଆମର ଘର ସାମ୍ନାରେ ଯେଉଁ ମାର୍କେଟ ବସେ, ପରିବା ମାର୍କେଟ। ତ ଦେଖନ୍ତୁ, ଏଇଠି ବସିଯାଇଛି, ଦେଖିପାରୁଥିବେ। ଅଳ୍ପ ଅଳ୍ପ ଆସିକି ବସିଗଲାଣି, ଆଉ ଟିକେ ପରେ ପୁରା ଭିଡ଼ ହେଇଯିବ। ଆଉ ସାର୍ ଆଉ ମୁଁ ଆସିକି ଏଇଠି ବ୍ରେକଫାଷ୍ଟ କରୁଛୁ। ବ୍ରେକଫାଷ୍ଟରେ ଆଜି ହେଉଛି ମୁଢ଼ି ପାଗ। ତ ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିବା।
एक असेट है। असेट का मतलब समझते हो? क्या होता है असेट? असेट को
ତ ଏଇଠି ଦେଖନ୍ତୁ, ଆମର
अपने आप को देखो, तुम सब अगर नौकरी लग जाओ
ମୁଢ଼ି ପାଗ ଚାଲିଛି ଖାଇବା। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ଦର୍ଶକ, ସେମାନଙ୍କୁ ବହୁତ ବହୁତ ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚୟ ଭୁଲିବେନି। ତ ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ଆଗରେ ଖାଇନିଏ ମୁଢ଼ି ମିକ୍ସଚର। ସକାଳୁ ସକାଳୁ ଟେଷ୍ଟି ୟମି ଖାଇବା।
देखते हैं वो हर चीज में ही आगे है, टेक्नोलॉजी में, सामान में। आपको पता है ना भैया,
विषय के बारे में हम चर्चा कर रहे हैं और अगर आप भी अपनी किस्मत चमकाना चाहते हैं, अपनी हर परेशानी को दूर करना चाहते हैं, तो आज का एपिसोड जरूर देखिएगा।
ଏଇଠି ଆମର ଚାଲିଛି ନ୍ୟୁଜ୍। ନା ନ୍ୟୁଜ୍ ଦେଖୁଛ ନା କ'ଣ?
और क्योंकि हम बता रहे हैं हर राशि को कि किस
ଦେଖାଯାଉଛି? ଏବେ ନ୍ୟୁଜ୍ ଚାଲିଛି, ଆମର ଏଠି ଖିଆ ଚାଲିଛି ଥଣ୍ଡାରେ।
किस्मत वो चमका
लेकिन विष्णु की अब उपासना में कष्ट और तपस्या के अलावा कुछ नहीं मिलता। लेकिन ये बात सच नहीं है।
ଦାନ୍ତ ବଥା ମୋର କମିଛି ବୋଲି ଟିକେ ମୁଢ଼ିଟା ଖାଇ ହେଉଛି, ନହେଲେ ଖାଇ ହୁଅନ୍ତାନି, ନାଇଁ କି?
और जो मेरे शरीर में, देह में जो बुद्धि है, वो माँ पार्वती स्वरूपा है। सहचरा।
ତ ସାଙ୍ଗମାନେ, ଏବେ ମୁଁ ଡିନର ଲଞ୍ଚ ବନେଇବା ପାଇଁ ଆସିଲିଣି। ତ ମୁଁ ଏଠି ଭାତ ବସେଇଛି ଆଉ ଏଇଠି ମୁଁ କିଛି ପିଆଜ କାଟିକି ନେଇଛି, ପିଆଜ। ଆଉ ଏଠି ଟିକେ ମସଲା ଥିଲା ଯେଉଁ ସେଦିନର, ଆଉ ଟିକେ ମସଲା ବାଟିଛି। ଆଉ ଏଠି ଆଳୁ କାଟିକି ରଖିଛି। ତ ଆଜି ବନେଇବି ଅଣ୍ଡା ତରକାରୀ। ଆଜି କିଛି ସେମିତି ନାହିଁ, ଭାତ ଆଉ ଅଣ୍ଡା ତରକାରୀ। ପୁଅ ପାଇଁ ଆମଲେଟ୍ ବନେଇବି, ସେ ତରକାରୀ ଖାଇବନି, ଆମଲେଟ୍ ଖାଇବ। ଡାଲି ଟିକେ ଅଛି, କାରଣ ଆମେ ତ ଅଣ୍ଡା ତରକାରୀ ଲଗେଇକି ଖାଇଦେବୁ, ସିଏ ତାକୁ ଟିକେ ଡାଲି ତରକାରୀ, ସେ ମସଲା ଝୋଳ ବି ଖାଇବନି। ତ ଚାଲନ୍ତୁ, ସେପଟରେ ଅଣ୍ଡା ରଖିଛି କଡ଼େଇରେ, ଏଠି ଅଣ୍ଡା ଅଛି। ତ ବସେଇଦେବା ସିଝିବା ପାଇଁ, ତାପରେ କରିବା କାମ। ତ ଏଇଠି ମୋର ଅଣ୍ଡା ସିଝେଇ ଦେଇଛି। ତ ଅଣ୍ଡା ସିଝିଯାଉ, ତ ତରକାରୀ ବନେଇବା। ଆଉ କିଛି ଅଣ୍ଡା ରଖିଦେଇଛି ଏଠି, ପୁଅର ଆମଲେଟ୍ ହେବ ଆଉ ଆମେ ତରକାରୀ ଖାଇବୁ। ଭାତ ତ ଫୁଟି ଆସିଲାଣି। ଅଣ୍ଡା ସିଝୁ, ସିଝି ସାରିଲା ପରେ ଯାଇକି ଆଳୁ ଟିକେ ଭାଜିଦେବି ତା ଦେହରେ, ତାପରେ ତରକାରୀ ବନେଇବି। ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି। ତଥାପି ତ କ'ଣ କରିବୁ, ସେ ଛୁଆ ଖାଇବା ପାଇଁ ଆଇଁଷ ହେବ ଫେର ଆସିଲେ, ସେଇଥିପାଇଁ ଚାଲ। ତ ଏବେ ଆମେ ଆଳୁ ଭାଜିଦେବା। ଆଳୁ ଭାଜି କାଢ଼ିଦେବା। ଅଣ୍ଡା ସିଝି ଯାଇଛି ଆଉ ଏଠି ଆମଲେଟ୍ ପୁଅର କରିଦେଉଛି ଆଗରେ। ତାପରେ ଆମେ ତରକାରୀ ବସେଇବା। ତ ଦେଖନ୍ତୁ, ମୁଁ ଅଣ୍ଡାକୁ ଏମିତି କାଟି ଦେଉଛି। ଅଣ୍ଡାକୁ ମୁଁ ଆଜି ଭାଜିବିନି। ଏମିତି ଥରେ ଅଣ୍ଡାକୁ କରିକି ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ତ ସବୁ ଅଣ୍ଡାକୁ ମୁଁ କାଟି ସାରେ, ତାପରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଅଣ୍ଡାକୁ ମୁଁ କାଟି ନେଇଛି। ଏମିତି କାଟିକି ଥରେ ବନେଇଲେ ବଢ଼ିଆ ମସଲା ପୁରା ଭିତରକୁ ଭେଦିଯିବ ଆଉ ବଢ଼ିଆ ଟେଷ୍ଟ ବି ହୁଏ। ତ ଏବେ ଆମେ ଆଳୁ ଭାଜିଦେବା।
ହେଇଗଲାଣି, କାଢ଼ିଦେବା। ତାକୁ ଆମେ ଭାଜିବାନି ଆଜି, ସେମିତି କରିବା। ତ ଏଇଠି ମୁଁ ତେଲ ଚିନି ପକାଇ ଦେଉଛି ଟିକେ। ତେଲ ଆମର ଗରମ ହେଇଯାଇଛି ପୁରା। ତାପରେ ଏଠି କିଛି ଗୋଟା ଜିରା ପକାଇଦେବା ଆଉ ପିଆଜ। ପିଆଜ ଟିକେ ଆମର ଭାଜି ହେଇ ଆସିଲାଣି, କଲର୍ ଲଙ୍କା ଗୁଣ୍ଡ ପକାଇଦେବା କିଛି। ତାପରେ ଆମର ଯେଉଁ ମସଲା ବାଟିଛେ, ମୁଁ ଏଇଠି ସବୁ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ଦେଇଛି। ତାକୁ ଆମେ ପକାଇଦେବା। 2ଟା ଟମାଟର, ଅଦା, ରସୁଣ, ପିଆଜ, ଗୋଟେ ପିଆଜ କାଟିଛି, ରସୁଣ 5-6 ପାଖୁଡ଼ା, ତ 2ଟା ଟମାଟର, ଏମିତି ସବୁ କରିକି ମସଲା ବାଟିଛି। ସେ ମସଲା ଜାଗାଟା ଧୋଇ ଦେଇକି ଟିକେ ପାଣି ଦେଇଦେବା। ତ ମସଲା କଷି ହଉ। ମୁଁ ଗାଳି ଦେଇଛି ଭାତ। ତ ମସଲାଟା ଆମର ହେଇଗଲେ ତାପରେ ଆମେ ଆଳୁ, ଅଣ୍ଡା ସବୁ ପକାଇବା। ଏମିତି ଥରେ ଆପଣମାନେ ବି ବନେଇକି ଖାଆନ୍ତୁ ଅଣ୍ଡା, ବଢ଼ିଆ ଟେଷ୍ଟି। ଆମର ମସଲା ହେଇଯାଉ, ତାପରେ ଆମେ ଆଳୁଟା ପକାଇଦେବା। ଆଳୁଟା ଟିକେ ସିଝିବ ନା, ଭାଜି ହେଇଯାଉ, ଟିକେ ସିଝିବ ସବୁ। ତ ମୁଁ ଟିକେ ସିମ୍ କରିଦେଉଛି। ମସଲା ନହେଲେ କଞ୍ଚା ବାସ୍ନା ହେବ। ତ ଆମର ଏଇଠି ମସଲା ହେଇଗଲାଣି, ଆଳୁ ବି ସିଝିଗଲାଣି, ଆଉ ଟିକେ ସିଝିବ। ଆଉ ଅଣ୍ଡାକୁ ଆମେ ଏମିତି ପକାଇଦେବା। ଅଣ୍ଡାକୁ କଷିଦେବା ଟିକେ, ମସଲା ଭେଦିଯାଉ ଉପରେ। ତାପରେ ଆମେ ପାଣି ଦେଇଦେବା ତାକୁ। ପିଆଜ ଆମର କଷି ହେଇଗଲା, ଆମେ ପାଣି ଢାଳିଦେବା। ଧୀରେ ଧୀରେ ଢାଳ, ଅଳ୍ପ ଅଳ୍ପ, ହଁ, ଯେତିକି କହିବି। ଏଇଠି ଦିଅ ତାଟିଆରେ। ଡାଲି କରିନି, ଝୋଳ। ଆଉ ଦିଅ, କାରଣ ଆଳୁଟା ବି ସିଝିବ ନା। ତାପରେ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି। ମୋର ଆଳୁ ଟିକେ ସିଝିନି, ସେଥିପାଇଁ ମୁଁ ଫୁଟେଇବି। ନହେଲେ ଆପଣମାନେ ୟାକୁ ଗ୍ରେଭି ଅଳ୍ପ ପାଣି ଦେଇକି ଗ୍ରେଭି ବନେଇକି ଖାଇଲେ ବି ରୁଟି ସାଙ୍ଗରେ ଭଲ ଲାଗିବ। ମୁଁ ଭାତ ସାଙ୍ଗରେ ବନେଇଛି, ତ ସେଥିପାଇଁ ଝୋଳ କରିଛି। କ'ଣ ଖୋଜୁଛୁ ଫେର? ତ ଏଇଠି ଲୁବୁନର ଆସିଛି କ'ଣଟା, ସ୍ୟାଣ୍ଡୱିଚ୍ କି ବର୍ଗର? ବର୍ଗର ବୋଧେ। ଏଇଟା ଖାଇବୁ କି ଏବେ ତୁ? ହଁ, ଭାତ, ଡାଲି ଆଉ ଏଇଠି ଖଟା ଆଚାର ଆଉ ଆମଲେଟ୍, ଏଠି ଅଣ୍ଡା ଆଳୁ।
ବର୍ଗରଟା ଆଣିବି।
ସେ ବର୍ଗର ଖାଇବ, ବର୍ଗର ଖାଇବ, ଖାଇବ, ଖାଇବ।
ଏଟା ତୋ ସାଙ୍ଗରେ ଖା।
ମୁଁ ପଳେଇ, ମୋତେ ଭୋକ ଲାଗିଲାଣି, ମୁଁ ତାର ଆଗେ ଚଲେଇବି। ଲୁବୁନ ଏଇଠି ଖାଇବ ଭାତ ସାଙ୍ଗରେ ବର୍ଗର। ଭଗବାନ, ଏଇଟା ଏମିତି ଫିଟେଇ ଦିଅ ତ, ବନ୍ଦ କର।
ରହିତା କାଢ଼ୁନି। ମୁଁ ଏଟା ଜାଣିଛି, ଜାଣିଛି, ଜାଣିଛି।
ଖିଆଯାଏ ନା।
ଖାଇସାରିକି ଖାଇବି।
ପୁରା ଖିଆଯାଏ ନା।
ଏଇ ତ ବାସ୍ ଉଠେଇବାର ଥିଲା ବଢ଼ିଆ।
ଖା, ତୁ ଖା।
ଖୁଆଇ ଦିଅ, ମୁଁ ଅଣ୍ଡାଟା ଖାଇବି।
ଆରେ ଭାଇ, ମୁଁ ଖାଇ ଥଣ୍ଡା ହେଇଯିବ ନା ଆଇଁଷଟା।
ଥାଉ।
ନିଜେ ଖା।
ତୁ ତ ଏଇ ଖା, ଆମଲେଟ୍ ଖା, ମୁଁ ଭାତ ଖୁଆଇ ଦଉଛି ନହେଲେ।
ଥାଉ ଥାଉ।
ମୁଁ ଉଠେଇଲ ତୋର ଆମଲେଟ୍ କାହିଁ ଦିଅ ଭିଡ଼ିଓ ନା। ତ ଆମେ ଖାଉ, ଆପଣ ଯଦି ଖାଇବେ।
ତ ଏଇଠି ରହିଲା ମୋର ବର୍ଗର।
ଖାଇସାରିକି।
ଖାଇସାରିଲେ ସେ ବର୍ଗର ଖାଇଲା ବେଳେ ମୁଁ ଉଠେଇକି ଦେଖେଇବି। ବନ୍ଦ କରିଦେ। ଆଜି ମୁଁ ନୂଆ ଷ୍ଟାଇଲରେ ବନେଇଛି।
ତ ଏଇଠି ରହିଲା ମୋ ବର୍ଗର। ମୁଁ ସ୍କୁଲରୁ ଆସିଲି ଯେମିତି କାକୁ ଆଣିଥିଲେ ସରପ୍ରାଇଜ୍, ଦେଖିଲି। ଚାଲନ୍ତୁ ଖାଇବା। Grilled burger.
ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, ବାଏ, ଜୟ ଜଗନ୍ନାଥ। ତ ଦେଖନ୍ତୁ ପୁଅର ରିଆକ୍ସନ୍ ଖାଇକି କ'ଣ।
ଖା ଖା।
ତ ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।
ହଁ, ହେଇଗଲା। କେମିତି?